ଚର୍ଚ୍ଚାରେ ଗୋଲ୍ଡେନ୍ ବାବା, ପିନ୍ଧିଛନ୍ତି 5 କୋଟି ଟଙ୍କାର ସୁନା। ମାଘ ମେଳାରେ ଆକର୍ଷଣର ବିଷୟ ପାଲଟିଛନ୍ତି ଗୋଲ୍ଡେନ୍ ଗୁଗୁଲ ବାବା। ଖାଇବା ପାତ୍ର ରୂପାରେ ତିଆରି ଏବଂ ସେ ରୂପା ପାତ୍ରରୁ ପାଣି ପିଅନ୍ତି। ପ୍ରୟାଗରାଜର ସଙ୍ଗମ କୂଳରେ ଅନୁଷ୍ଠିତ ହେଉଛି ମାଘ ମେଳା। ମାଘ ମେଳାରେ ନଜର ଆସିଛନ୍ତି ବିଭିନ୍ନ ପ୍ରକାରର ବାବା। ଏହାରି ଭିତରେ ଲାଇମଲାଇଟ୍ ଆସିଛନ୍ତି ଜଣେ ବାବା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନା ତାଙ୍କର ଗୁଗୁଲ ଗୋଲ୍ଡେନ୍ ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସୁନା ଓ ରୂପା ଡଜନେ ମୁଦି, କଙ୍କଣ, ମୋଟା ଚେନ୍, ରୁଦ୍ରାକ୍ଷମଣି ଏବଂ ଗଳାରେ ଶିବମାଳା, ମୁଣ୍ଡରେ ରୂପା ମୁକୁଟ ପିନ୍ଧିଛନ୍ତି। ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଗୋଲ୍ଡେନ୍ ଗୁଗୁଲ ବାବା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମାଘ ମେଳାରେ ଆକର୍ଷଣର ବିଷୟ ପାଲଟିଛନ୍ତି ଗୋଲ୍ଡେନ୍ ଗୁଗୁଲ ବାବା। ତାଙ୍କର ବିଶେଷତ୍ୱ ହେଉଛି, ସେ ତାଙ୍କ ଶରୀରରେ 5 କୋଟି ଟଙ୍କାର ସୁନା ପିନ୍ଧିଛନ୍ତି। ଗୋଲ୍ଡେନ୍ ଗୁଗୁଲ ବାବାଙ୍କର ଖାସ୍ କଥା ହେଉଛି ଯେ ସେ କୋଟି କୋଟି ଟଙ୍କାର ସୁନା ଅଳଙ୍କାରରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଛାଇ ହୋଇଛନ୍ତି। ତାଙ୍କର ଖାଇବା ପାତ୍ର ରୂପାରେ ତିଆରି ଏବଂ ସେ ରୂପା ପାତ୍ରରୁ ପାଣି ପିଅନ୍ତି। ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ମଧ୍ୟ 4.5 ଲକ୍ଷ ଟଙ୍କାର ରୂପା ଚପଲ ଥିଲା, ଯାହାକୁ ସେ ପିନ୍ଧୁଥିଲେ। ଗୋଲ୍ଡେନ୍ ବାବାଙ୍କ ଅନନ୍ୟ ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବାବାଙ୍କ ଶରୀର ପ୍ରାୟ 5 କୋଟି ମୂଲ୍ୟର ସୁନା ଏବଂ ରୂପା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ତାଙ୍କ ହାତରେ ଭାରୀ କଙ୍କଣ ଏବଂ ଚେନ୍, ତାଙ୍କ ଆଙ୍ଗୁଠିରେ ଦେବୀ ଏବଂ ଦେବତାଙ୍କ ଚିତ୍ରିତ ସୁନା ମୁଦି, ତାଙ୍କ ବେକରେ ସୁନା ଏବଂ ରୂପା ଶଙ୍ଖ ଏବଂ ରୁଦ୍ରାକ୍ଷ ମଣିରେ ଖଚିତ ସୁନାମଣି ବାବାଙ୍କ ପ୍ରତ୍ୟେକ ଅଳଙ୍କାର ରହିଛି। ବାବା କେବଳ ତାଙ୍କ ଅଳଙ୍କାରରେ ନୁହେଁ, ବରଂ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ରୂପା ବ୍ୟବହାର କରନ୍ତି। ସେ ରୂପା ପାତ୍ରରେ ଖାଦ୍ୟ ଖାଆନ୍ତି ଏବଂ ରୂପା ପାତ୍ରରୁ ପାଣି ପିଅନ୍ତି। ବାବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ଥିବା ରୂପା ମୁକୁଟ ପିନ୍ଧନ୍ତି। ଗୁଗଲ ଗୋଲ୍ଡେନ୍ ବାବାଙ୍କ ପ୍ରକୃତ ନାମ ହେଉଛି ମନୋଜ ଆନନ୍ଦ ମହାରାଜ ଏବଂ ସେ ଉତ୍ତରପ୍ରଦେଶର କାନପୁରରୁ ଆସିଛନ୍ତି। ବାବା କେବଳ ତାଙ୍କ ଅଳଙ୍କାରରେ ନୁହେଁ, ବରଂ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ରୂପା ବ୍ୟବହାର କରନ୍ତି। ସେ ରୂପା ପାତ୍ରରେ ଖାଦ୍ୟ ଖାଆନ୍ତି ଏବଂ ରୂପା ପାତ୍ରରୁ ପାଣି ପିଅନ୍ତି। ବାବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ଥିବା ରୂପା ମୁକୁଟ ପିନ୍ଧନ୍ତି। ଏହି ମୁକୁଟ ଏବଂ ବାବାଙ୍କ ସହ ଜଡ଼ିତ କଥା ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବାବା ବ୍ୟାଖ୍ୟା କରନ୍ତି ଯେ ସେ ପୂର୍ବରୁ ପ୍ରାୟ 4.5 ଲକ୍ଷ ଟଙ୍କାର ରୂପା ଚପଲ ପିନ୍ଧୁଥିଲେ, କିନ୍ତୁ ଏବେ ସେ ଚପଲ ତ୍ୟାଗ କରିଛନ୍ତି। ଏହା ଏକ ଧାର୍ମିକ ପ୍ରତିଜ୍ଞା। ବାବା କୁହନ୍ତି ଯେ ଯୋଗୀ ଆଦିତ୍ୟନାଥ ଦେଶର ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ସେ ଖାଲି ପାଦରେ ଚାଲିବେ। ସେ ଏହାକୁ ତାଙ୍କର ବ୍ୟକ୍ତିଗତ ବିଶ୍ୱାସ ଏବଂ ପ୍ରତିଜ୍ଞା ବୋଲି ବର୍ଣ୍ଣନା କରିଛନ୍ତି। ଗୁଗଲ ଗୋଲ୍ଡେନ୍ ବାବା ମୂଳତଃ କାନପୁରର ଓ ନିଜକୁ କରଲିର ବାବାଙ୍କ ଭକ୍ତ ଭାବରେ ବର୍ଣ୍ଣନା କରନ୍ତି। ସେ 20 ବର୍ଷରୁ ଅଧିକ ସମୟ ଧରି ସୁନା ପିନ୍ଧୁଛନ୍ତି। ବାବା କହୁଛନ୍ତି ଯେ ପ୍ରଥମେ ସେ କେବଳ ଏହା ଏକ ସୁନା ଚେନ୍ ପିନ୍ଧୁଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ଆଗ୍ରହ ବଢ଼ିଲା। ଆଜି ତାଙ୍କ ପାଖରେ ସୁନା ଓ ରୂପା ଅଳଙ୍କାରର ସମ୍ପତ୍ତି ଅଛି। ବାବାଙ୍କ ପାଖରେ ଲଡୁ ଗୋପାଳଙ୍କ ଏକ ସୁନା ମୂର୍ତ୍ତି ଅଛି, ଯାହାକୁ ସେ ସବୁବେଳେ ତାଙ୍କ ହାତରେ ଧରିଥାନ୍ତି। ସୁନା ପିନ୍ଧିବା ପଛରେ କାରଣ ବ୍ୟାଖ୍ୟା କରି ବାବା କୁହନ୍ତି, ଆମେ କ୍ଷତ୍ରିୟ। Bureau report, Odia express.